କିନ୍ତୁ ବାସ୍ନା କିଛି ନୁହେଁ, ଏ ପୁରାପୁରି ଭାବରେ ନିଆଁ ହିଁ ଲାଗିଛି, କିଛି ବାସ୍ନା ନୁହେଁ। ମୋ କହିବା କଥା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପ୍ରଥମ କଥା ହେଲା ଜଗନ୍ନାଥ ସଂସ୍କୃତିରେ ଗୋଟେ ପରିକ୍ରମା ଶବ୍ଦ ନାହିଁ। ମନ୍ଦିର ଚାରିପଟେ ପରିକ୍ରମା କରିବା ଶବ୍ଦ, ଇଏ କଥା ଜଗନ୍ନାଥ ସଂସ୍କୃତିରେ ନାହିଁ। ଇଏ ହେଉଛି ପ୍ରାୟତଃ ଦକ୍ଷିଣ ଭାରତର ସଂସ୍କୃତି। ପୂର୍ବ ଭାରତରେ କିଛି ମନ୍ଦିର ଅଞ୍ଚଳରେ କିଛି ଧାର୍ମିକ ପୀଠରେ ପରିକ୍ରମା କରାଯାଏ, ନହେଲେ ଦକ୍ଷିଣ ଭାରତରେ ପରିକ୍ରମା ଗୋଟେ ସଂସ୍କୃତି। ଏ ଦକ୍ଷିଣ ଭାରତୀୟ ସଂସ୍କୃତି ଆଣିକି ଜବରଦସ୍ତ ଓଡ଼ିଆ ସଂସ୍କୃତି ଉପରେ ଲଦିବାର ଏକ ଅପଚେଷ୍ଟା ନବୀନ ବାବୁ ଆଉ ତାଙ୍କର ଯୋଉ ବ୍ୟକ୍ତିଗତ ସହାୟକ ଥିଲେ ପୂର୍ବତନ, ସେ ଦୁଇ ଜଣ ଯାକ କରିବା ଆରମ୍ଭ କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଠି କ'ଣ ପରିବର୍ତ୍ତନ ହେଇଛି? ପରିବର୍ତ୍ତନ ଏତିକି ହେଇଛି, ଯେତେ ପୂର୍ବତନ ମଠ ମନ୍ଦିର ଥିଲା ତାକୁ ସବୁ ଭାଙ୍ଗିକି ପରିକ୍ରମା ନାଁରେ ଯୋଉ ଆରମ୍ଭ କରିଛନ୍ତି, ଚାରୋଟି ଦୁଆରରେ ଶୌଚାଳୟ ତିଆରି କରିକି ତାକୁ ପ୍ରମୋଟ କରିବାର ଯୋଉ ଅଭ୍ୟାସ କରୁଛନ୍ତି ଏବଂ ଜଣେ ଗୋମାଂସ ଭକ୍ଷଣ କରୁଥିବା ଜଣେ ମହିଳାଙ୍କୁ ନେଇକି ସେ ମନ୍ଦିରର ପ୍ରମୋଟ କରିବାର ଯୋଉ କୁ ଅଭ୍ୟାସ ରାଜ୍ୟ ସରକାର କରୁଛନ୍ତି, ୟାକୁ ଯେତେ ନିନ୍ଦା କଲେ ବି ସରିବ ନାହିଁ। ଏବଂ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଇଏ ଯୋଉ ସରକାର ରତ୍ନଭଣ୍ଡାର ଚୋରିଠୁ ଆରମ୍ଭ କରିକି ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ସବୁବେଳେ ଚେଷ୍ଟା କରି ଚାଲିଛନ୍ତି। ଆମେ ବିରୋଧ କରିଛୁ, କଥା ଅଟକିକି ରହିଛି। ଆଜି କିନ୍ତୁ ନିର୍ବାଚନ ଆସୁଛି ଯେହେତୁ, ନିର୍ବାଚନ ପୂର୍ବରୁ ନିଜର ମଳିନ ଛବିକୁ ଧୋଇବା ପାଇଁ, ନିଜ ଚେହେରାରେ କଳା ବୋଳା ହେଇଛି, କଳା ବୋଳା ହେଇଥିବା ଚେହେରାକୁ ଧୋଇଲେ କାଳେ ସଫା ହେଇଯିବ, ସେଇଭଳି ଏକ ଅପଚେଷ୍ଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏଥିରେ ଯୋଉ ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିବେ ବିଭିନ୍ନ ଲୋକଙ୍କୁ ନେଇକି ସେଠି ଦେଖେଇକି ଆଣିବା ପାଇଁ, ଇଏ ଗୋଟିଏ ରାଜନୈତିକ ଡ୍ରାମା, ଇଏ ଗୋଟିଏ ନିର୍ବାଚନୀ ଚାଲବାଜି। ଏବଂ ଯୋଉ ବିଭିନ୍ନ ପ୍ରଚାର ପ୍ରସାର କରିବା ପାଇଁ ଯୋଉ କଥା ଆରମ୍ଭ କରିଛନ୍ତି, ଗ୍ରାମାଞ୍ଚଳକୁ ପଇସା ଦେବା, ପଞ୍ଚାୟତ ମାନଙ୍କୁ, ମ୍ୟୁନିସିପାଲିଟି ମାନଙ୍କୁ ପଇସା ଦେବା ଦେଇକି ପଇସା ଖର୍ଚ୍ଚ କରିକି ସରକାରୀ ଖର୍ଚ୍ଚରେ ନିଜେ ଗୋଟେ ଯେମିତି ବିରାଟ ବଡ଼ ଅଷ୍ଟମ ଆଶ୍ଚର୍ଯ୍ୟ ତିଆରି କରିଛନ୍ତି, ସେଭଳି ଭାବରେ ତାକୁ ପ୍ରଚାରିତ ପ୍ରସାରିତ କରିବାକୁ ଯୋଉ ଉଦ୍ୟମ କରୁଛନ୍ତି, ଏ ଅତ୍ୟନ୍ତ ନିନ୍ଦନୀୟ କଥା। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି ଶାସନ ବ୍ୟବସ୍ଥା, କୌଣସି ମୁଖ୍ୟମନ୍ତ୍ରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିକି ଅନ୍ତତଃ ରାଜନୈତିକ ଚାଲବାଜି କରିବାର ଉଦ୍ୟମ କରିନଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ରାଜନୈତିକ ଚାଲବାଜି କରିବା ଆରମ୍ଭ କରିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁକୁ ନେଇକି। ଆକୁ ଓଡ଼ିଆ ଲୋକ, ଜଗନ୍ନାଥ ପ୍ରେମୀ ଲୋକ କେବେ ହେଲେ ବି କ୍ଷମା କରିବେ ନାହିଁ। ଏ କଥା ବି ନବୀନ ବାବୁ ଆଜିଠୁ ଜାଣି ରଖିଥାନ୍ତୁ। ଉଦ୍ଦେଶ୍ୟ ଏକମାତ୍ର କେମିତି ତାଙ୍କର ମୁହଁରେ ଯୋଉ କଳା ବୋଳା ହେଇଛି ଦୁର୍ନୀତିର, ଭ୍ରଷ୍ଟାଚାରର, ଅକାମୀ ପଣିଆର, ଅକ୍ଷମତାର, ଇଏ କଥା ଗୁଡ଼ିକ କେମିତି ଧୋଇ ହବ, ଲୋକଙ୍କ ନଜର ହଟିବ, ସେଇଥିପାଇଁ ସେ କଥାଟିକୁ ଆରମ୍ଭ କରିଛନ୍ତି। ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିକି ଯୋଉ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି, ଇଏ କେବେ ହେଲେ ସଫଳ ହବ ନାହିଁ। କାହିଁ ପ୍ରଭୁ ଶ୍ରୀଜଗନ୍ନାଥ ଏ ଓଡ଼ିଆ ଜାତିର, ଓଡ଼ିଶା ପ୍ରଦେଶର ଏକ ଅନନ୍ୟ ଦେବତା, ଯିଏକି ଘରେ ଘରେ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନଙ୍କର ସଂଖ୍ୟା ଭରି ରହିଛି। ହିନ୍ଦୁ ଧର୍ମର ଲୋକମାନେ କେହି ବି ଜଣେ ମତେ ଲାଗୁନି ଏଇ ଯୋଉ ରାଜନୈତିକ ଚାଲବାଜିକୁ ବୁଝି ନ ପାରିବେ। ସମସ୍ତେ ଏ କଥା ଜାଣିଛନ୍ତି ଯେ ନିର୍ବାଚନ ପାଇଁ ଏକଥା ହଉଛି ଏବଂ ତାର ଉତ୍ତର ବି ନିର୍ବାଚନରେ ଲୋକ ଦେବେ। ଇଏ ଧର୍ମ କେବଳ ନୁହେଁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିକି ଯୋଉ ରାଜନୀତି ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଅତ୍ୟନ୍ତ ଗଭୀର କ୍ଷୋଭର ବିଷୟ ଏବଂ ଆକୁ ଓଡ଼ିଆ ଜାତି ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଇଏ ନିଶ୍ଚିତ ଭାବରେ ଏକ ଅପମାନ। ସରକାର ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ଯେତେବେଳେ ହେଲା ସେତେବେଳେ ଦୋଷୀ କିଏ ସେ କଥା ରାଜ୍ୟ ସରକାର ଖୋଜିଲେନି। ଯେତେବେଳେ ରତ୍ନଭଣ୍ଡାରର ଚାବି ହଜିଗଲା, ରତ୍ନଭଣ୍ଡାରର ଚୋରି ହେଇଛି ଅଛି ନ ଅଛି, ସେ କଥାର ଉତ୍ତର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମଠ ମନ୍ଦିର ଭାଙ୍ଗିଲେ, ବହୁ ପ୍ରାଚୀନ ବହୁ ପୁରାତନ ମଠ ଯେଉଁମାନେ କି ପ୍ରଭୁଙ୍କର ସେବା ନିଜ ସେବା ଯୋଗାଇ ଦେଉଥିଲେ, ସେମାନଙ୍କୁ ଯେତେବେଳେ ଭାଙ୍ଗିକି ସେଠୁ ଦୂରାନ୍ତକୁ ଜବରଦସ୍ତ କରିକି ଠେଲି ଦିଆଗଲା, ସେ କଥା ବି ରାଜ୍ୟ ସରକାରଙ୍କ ପାଖରେ ସେତେବେଳେ ବି ଜବାବ ନଥିଲା। ଆଜି ବି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ନାଁରେ ଶୌଚାଳୟ ତିଆରି କରିକି ଅଧା ଗଢ଼ା ଶୌଚାଳୟ, ଏପର୍ଯ୍ୟନ୍ତ ବି କାମ କମ୍ପ୍ଲିଟ୍ ହେଇନି ବୋଲି ମୁଁ ଶୁଣୁଥିଲି, ଯେ ଅଧା ଗଢ଼ା ଶୌଚାଳୟ ତିଆରି କରିକି ତାକୁ ଲୋକଙ୍କ ଆଖରେ ଦେଖେଇ ହେବାକୁ ଯେ ଆମେ ଏମିତି କରିଦେଇଛୁ, ଆଉ ଫୁଲ କୁଣ୍ଡ ଫୁଲ ଗଛ ଥୋଇ ଦେଇକି ସେଟା କରୁଛନ୍ତି। ଏପଟେ ଯାତ୍ରୀ ହନ୍ତସନ୍ତ ହଉଛନ୍ତି, ଯାତ୍ରୀଙ୍କ ପାଇଁ ଦୁଆର ଖୋଲା ଯାଇ ପାରୁନାହିଁ, ଯାତ୍ରୀ ହନ୍ତସନ୍ତ ହଉଛନ୍ତି, ଯାତ୍ରୀ ବାସ୍ତବରେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଲୋକଙ୍କର ଅନ୍ତତଃ ସେଇ ଯୋଉ ଦକ୍ଷିଣ ଭାରତରେ ଯେମିତି ଲାଇନ ଧାଡ଼ିକି ଲାଇନ କରିକି ଦର୍ଶନ କରିବା, ସେ ଅଭ୍ୟାସ କେବେ ନଥିଲା। ଇଏ ପ୍ରଥମ କରି ଗୋଟିଏ କଦର୍ଯ୍ୟ ଅବସ୍ଥା, କଦର୍ଯ୍ୟ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯୋଉଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହଉଛନ୍ତି, ଯାତ୍ରୀମାନେ ଯୋଉଭଳି ଭାବରେ ଅସୁବିଧାର ଶିକାର ହଉଛନ୍ତି ସେ କଥା ବି ଆମେ ଦେଖୁଛେ। ତେଣୁକରି ଇଏ ସମସ୍ତଙ୍କର କଥା, ଏଇ ଯୋଉ ରାଜନୈତିକ ଡ୍ରାମା, ରାଜନୈତିକ ଚାଲବାଜି, ଆକୁ ଅନ୍ତତଃ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁକୁ ନେଇକି ନ କରାଯାଉ। ଏବଂ ବାସ୍ତବ କଥା ହେଉଛି ଏଇ ଯୋଉଭଳି ଭାବରେ ଏକ ଚକ୍ରାନ୍ତ ଆରମ୍ଭ କରିଛନ୍ତି।
ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଦେବା ପାଇଁ, ସେ କଥାକୁ ନିଶ୍ଚିତ ଭାବରେ ତାର ଉତ୍ତର ଲୋକେ ଦେବେ। ଭଗବାନ ତ ଦେବେ ଆଗକୁ, କିନ୍ତୁ ଲୋକେ ତାର ଉତ୍ତର ନିଶ୍ଚିତ ଭାବରେ ଦେବେ।